ଟା ପାଇଲ, ସେଟା କାଣା କୋଶ୍ଚିନ୍ ଆନ୍ସର ଦୁଇଟା ଯାକ ଥିଲା?
ସମାନ ଥିଲା। ଏଠାରେ ବିଚିତ୍ର ଆଜ୍ଞା, ଯେଟା କୋଶ୍ଚିନ୍ର ପୁରା ଅବିକଳ ସେ ଗୋଟେ ଜାଗାରେ ଟାଇପ୍ କରାହେଇଛି ସେ କୋଶ୍ଚିନ୍ ସବୁ, ଆଉ ସେଟାର ଆନ୍ସର ସବୁ ବାହାର କରାହେଇଛି, ପାରାଗ୍ରାଫର, ଟ୍ରାନ୍ସଲେସନର ସବୁ ଆନ୍ସର ବାହାର କରାହେଇଛି ଆଉ ବହୁତ କ୍ରିଟିକାଲ ଆକାରରେ ଦିଆଯାଇଛି ସବୁ।
ତ ତମେ ଏଇଟା କୋଶ୍ଚିନ୍ ଲିକ୍ ବୋଲିକିନା କେମିତି କିନା ବୋଲେ ଦୃଢ଼ତା ସହିତ କହୁଛ?
ଏତେ କମ୍ ସମୟ ମଧ୍ୟରେ କିଏ କାହିଁକି ପ୍ରିଣ୍ଟିଂ ଟାଇପିଂ କରିପାରିବ? କେଉଁ ଷ୍ଟୁଡେଣ୍ଟ ତ କରିପାରିବନି ଏତେ ସମୟ। ଆମକୁ ପୋଲିସ ଚାରି ଫେଜ୍ରେ ଚେକିଂ କରିଛି ଏକ୍ଜାମ୍ରେ, ଆଉ କେଉଁ ସେଣ୍ଟର ମଧ୍ୟ ଏପରି କାର୍ଯ୍ୟ କରିପାରିବନି, ଯାହାକି 400 ମାର୍କ ଏକ୍ଜାମ୍ ହେଉଛି। ତ ବାହାରିଲା ପରେ ଦେଖିଲୁ ଯେ ଟାଇପିଂ ହେଇଛି ୱିଥ୍ ଆନ୍ସର୍, ଯାହାକି ଟାଇମ୍ ଲାଗିବ, ମ୍ୟାଥ୍ ଟାଇମ୍ ଲାଗିବ, ଗ୍ରାମାର ଟାଇମ୍ ଲାଗିବ ଏତେ କମ୍ ସମୟରେ। ତ ଆମେ ଭାବିଲୁ ଏଇଟା 4-5 ଦିନ ଆଗରୁ ଏକା ପ୍ଲାନିଂ ହେଇଛି ଆଉ ସବୁ କୋଶ୍ଚିନ୍ ଲିକ୍ ହେଇଛି।
ତ ବର୍ତ୍ତମାନ କାଣା ଦାବି ରଖୁଛ?
ଆମେ ଚାହୁଁଛୁ ଯିଏ ବି ଦୋଷୀ, ଯିଏ ବି ଭୁଲ କରିଛି କିମ୍ବା ସବୁ ବିକ୍ରି କରିଛି କୋଶ୍ଚିନ୍, ତାକୁ ଧରାଯାଉ ଆଉ ଏକ୍ଜାମକୁ ରଦ୍ଦ କରିଦିଆଯାଉ, ପୁଣି ଥରେ ରି ଏକ୍ଜାମ୍ କରାଯାଉ।
ଆଉ ଜଣେ କିଏ ଆସ।
କାଁ ଡରୁଛ? ଆରାମସେ ତ କହିବ।
ବର୍ତ୍ତମାନ ତମେ କାର ପାଖେ ଆସିଛ ଆଉ କାଣା ତମର ଦାବି ରଖୁଛ?
ଆମେ OSSCର ଜୁନିୟର କ୍ଲର୍କ ଏକ୍ଜାମ୍ ଦେଇଥିଲୁ। ତ ସେଥିରେ ଆମେ ଯେତେବେଳେ ଏକ୍ଜାମ୍ ଦେଲୁ, ତାର ପୂର୍ବରୁ ପିଲାମାନେ କୋଶ୍ଚିନ୍ ପାଇଥିଲେ ଆଉ ସେମାନେ ଯାଇକିନା ଭିତରେ ୱିଥାଉଟ୍ ଆମର ଯେତେବେଳେ ମ୍ୟାଥ୍ ଏକ୍ଜାମ୍ ହେଲା, ସେମାନେ ମ୍ୟାଥ୍ ଏକ୍ଜାମ୍ ଥିଲେ, ଆମର କେତେଟା ପିଲା ବି ଥିଲେ, ମୋ ରୁମ୍ରେ ବି ଥିଲେ। ତ ସେମାନେ କାଣା କଲେ ନା ବିନା ପେପର ୟୁଜ୍ କରିକିନା ମ୍ୟାଥ୍ କି 100 କଲେ, ଯେନ୍ଟାକି ସମ୍ଭବ କଥା ନାହିଁ ସେ। ତ ଆମେ ଜାଣିଲୁ, ଡାଉଟ୍ କଲୁ, କିନ୍ତୁ କହି ନାଇଁ ପାରିଲୁ ଯେ ପରଫେକ୍ଟ ଜିନିଷଟା। ତାପରେ ଯେତେବେଳେ ଏକ୍ଜାମ୍ ଦେଇକିନା ଆସିଲୁ, ତାପରେ ଜାଣିପାରିଲୁ ହ୍ୱାଟ୍ସଆପ୍ରେ ସେମାନେ ଅଲରେଡ଼ି ଆନ୍ସର୍ ପାଇଥିଲେ। ତ ଆମ ଡିମାଣ୍ଡ ହେଉଛି ଯେ ଏକ୍ଜାମ୍ ଯେନ୍ଟା ହେଇଛେ ରଦ୍ଦ ହଉ ଆଉ ରି ଏକ୍ଜାମ୍ ହଉ।
ତ ଏଇଟା କେତେଟା ଯେନ୍ ହ୍ୱାଟ୍ସଆପ୍ରେ ଯେନ୍ଟା ତମମାନେ ପାଇଛ, କେତେଟା ସବଜେକ୍ଟର ଏଇ ଜିନିଷଟା ମାନେ କୋଶ୍ଚିନ୍ ପେପର ହେଇଛେ?
ଆକ୍ଚୁଆଲି ତ ଆଜ୍ଞା ବହୁତ ପିଲା ବେଲେ ଏଇଟା ଗୋଟେ ଚେନ୍ ସିଷ୍ଟମ ଟାଇପ୍ର ହେଇଛି। କିଏ କେତେ ପାଇଛି, କିଏ ଓଡ଼ିଆ ପାଇଛି, କିଏ ଇଂଲିଶ, ଆମର ଇଂଲିଶ ପାଇଛି, କିଏ ଜିକେ ପାଇଛି। ଏମିତି ପିଲା ଅଛନ୍ତି ଯେଉଁମାନେ କି 385ର ମାର୍କର ବି ସେମାନେ ଆନ୍ସର ପାଇଛନ୍ତି।
ତ ଏଇଟା କିଛି ପଇସା କାରବାର ବି ହେଇଛେ ବୋଲୁଛନ୍?
ପୁରାପୁରି ଆଜ୍ଞା, ଏଇଟା 2 ଲାଖ 3 ଲାଖ ଆସିଛେ ଗୋଟେ ଗୋଟେ।
କାଣା ଭାବୁଛନ୍, କେନ୍ତା ହେଇଛେ, କାଣା ହେଇଛେ, ଆପଣଙ୍କର ଅଭିଯୋଗ କାଣା ରହୁଛେ?
ଆଜ୍ଞା, ଏଇଟା 22 ତାରିଖ ଏକ୍ଜାମ୍ ଥିଲା ଆଉ କଳାହାଣ୍ଡିରେ ସବୁ ସେଣ୍ଟରରେ ବି ଥିଲା ଭବାନୀପାଟଣାର, ଆଉ ଅଲ୍ ଓଭର ଓଡ଼ିଶାରେ ଥିଲା, ସେଣ୍ଟର ସବୁ ପଡ଼ିଥିଲା। 1746 ପୋଷ୍ଟ ନେଇକି ଜୁନିୟର କ୍ଲର୍କ ଏକ୍ଜାମ୍ ହେଉଥିଲା। କିନ୍ତୁ ଦୁଃଖର ବିଷୟ ଯେ କୋଶ୍ଚିନ୍ ଆମେ ଏକ୍ଜାମ୍ ଦେବା ପୂର୍ବରୁ ହିଁ ପିଲାମାନେ ପୂର୍ବ ରାତିରୁ ଆଉ ସକାଳେ ସବୁ ଆନ୍ସର୍ ପାଇସାରିଥିଲେ। ଓଡ଼ିଆ ଗ୍ରାମାରଠୁ ଆରମ୍ଭ କରି ମ୍ୟାଥ୍, କମ୍ପ୍ୟୁଟର ସବୁ ପାଇସାରିଥିଲେ, ଯାହାକି କୋଶ୍ଚିନ୍ର ଅବିକଲ ନକଲ ଟାଇପିଂ କରାହେଇଛି, ପ୍ରଶ୍ନ ତଲେ ଆନ୍ସର୍ ଲେଖାହେଇଛି, ସବୁକୁ 385 ମାର୍କ ଯାକ ସେମିତି ରହିଛି। ଆଉ ଅଧିକାଂଶ ପିଲା ସେଇଟା ପାଇସାରିଥିଲେ, ଏକ୍ଜାମ୍ର କିଛି ଭ୍ୟାଲୁ ନଥିଲା ଥିଲା। ତ ଆମେ ଚାହୁଁଛୁ ଯେ ଏଟାର ଇନଭେଷ୍ଟିଗେସନ୍ ପ୍ରପର ହଉ, ତାପରେ ଯିଏ ଦୋଷୀ ଦୋଷ କରିছে ତାକୁ ଧରାଯାଉ ଏବଂ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଚ୍ଛା, ସେଦିନ ଇଏ ଯେନ୍ ଭାଇରାଲଟା କେନ୍ ଜାଗାରୁ ଆରମ୍ଭ ହେଲା ଆଉ କେନ୍ତା ଜଣା ପଡିଲା?
ଆମେ କିଏ କଲା ତ ଏକ୍ଜାକ୍ଟଲି କହିପାରିବୁନି, କିନ୍ତୁ ପିଲାମାନଙ୍କର ପାଖେ ହ୍ୱାଟ୍ସଆପ୍ ଟୁ ହ୍ୱାଟ୍ସଆପ୍ ସବୁ ଜାଗାରେ ପହଞ୍ଚିଲା। କଳାହାଣ୍ଡିରୁ ବଲାଙ୍ଗୀର, ବଲାଙ୍ଗୀର ଟୁ ଭୁବନେଶ୍ୱର, ସବୁ ଜାଗାକୁ ପହଞ୍ଚି ସାରିଥିଲା। ଆମେ ଏତେ କନଫିଡେନ୍ସ କହିବୁ ଯେ ଏକ୍ଜାମ୍ ପୂର୍ବରୁ ଆସିଥିଲା, ଏଇଟା କନଫର୍ମ ଅଛି।
ଆଚ୍ଛା, ସେଦିନ ଆପଣମାନେ କେତେବେଳେ ଜାଣିପାରିଲେ ଯେ ଏଇ ଘଟଣାଟା?
ଆମେ ଏକ୍ଜାମ୍ ଭିତରକୁ ଯିବା ଆଗରୁ ଟିକେ ଟିକେ ସୋର ପାଇଗଲୁ। ପିଲାମାନେ ଯେତେବେଳେ ଆମେ ହ୍ୱାଟ୍ସଆପ୍ରେ ସବୁ ନିଜ ନିଜ ମୋବାଇଲକୁ ଲୁଚେଇ ଦେଖୁଥିଲେ, ସେ ସମୟରେ ଜାଣିଲୁ ଓଡ଼ିଆ ଗ୍ରାମାର ଭାଇରାଲ ହେଇସାରିଛି, ଓଡ଼ିଆ ଗ୍ରାମାର ଆନ୍ସର ପାଇସାରିଛନ୍ତି। ପରେ ସେଣ୍ଟରକୁ ଗଲୁ, କନଫର୍ମ ହେଇଗଲୁ ଯେ ଏସବୁ ପଡ଼ିଛି ସବୁ। ତାପରେ ବାହାରିଲା ପରେ ପୁଣି ଥରେ ସେକେଣ୍ଡ ଫେଜ୍ର ମ୍ୟାଥ୍ ଆଉ କମ୍ପ୍ୟୁଟର, ସେଇଟା ମଧ୍ୟ ଭାଇରାଲ ହେଇସାରିଥିଲା।
ସେଦିନ ଆପଣମାନେ କିଛି କହିଲେନି, ଗଣମାଧ୍ୟମ କିଛି କହିଲେନି?
ଆମେ ରିପୋର୍ଟରମାନଙ୍କୁ କହିଥିଲୁ, ଜଣେଇଥିଲୁ, କିନ୍ତୁ ଭାବିଲୁ ଯେ କୋଶ୍ଚିନ୍ ତ ଲିକ୍ ହେଇଛି, ଗଭର୍ଣ୍ଣମେଣ୍ଟ କିଛି ନା କିଛି ଷ୍ଟେପ୍ ନେବ। ତ ସେମାନେ କିଛି ଷ୍ଟେପ୍ ନେଲେନି, କମିଶନ ବି କିଛି ଷ୍ଟେପ୍ ନେଲେନି, ଆମ ଓଡ଼ିଶା ପ୍ରଶାସନ ବି କିଛି ଷ୍ଟେପ୍ ନେଲେନି। ତାପରେ ବାଧ୍ୟ ହେଇ ଆମେ ଆଜି କଳାହାଣ୍ଡି କଲେକ୍ଟର ଅଫିସକୁ ଆସିଛୁ, ଗୋଟେ ମେମୋରାଣ୍ଡମ୍ ଦେବୁ, ତାପରେ କିଛି ନେଲେ ରାଜରାସ୍ତାକୁ ଓହ୍ଲାଇବୁ ଆଉ।